ପୌର ନିର୍ବାଚନ ପାଇଁ ବ୍ରହ୍ମପୁରର ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଛି। ବିଭିନ୍ନ ରାଜନୈତିକ ଦଳ ଗଡ଼ ଜିତିବା ପାଇଁ ଅଙ୍କ କଷି ସାରିଲେଣି। ତେବେ ବ୍ରହ୍ମପୁରର 40 ନମ୍ବର ୱାର୍ଡରେ ପ୍ରଚାର ଜୋରଦାର ଆରମ୍ଭ ହୋଇଯାଇଛି। ଏଠାକାର ପ୍ରାର୍ଥୀ ତଥା ଜଣାଶୁଣା ସମାଜସେବୀ ଭାଗୀରଥୀ ମହାରଣାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଧାୟକ ବିକ୍ରମ ପଣ୍ଡା। ଖୋଲା ଜିପ୍ରେ ଶିଳ୍ପାଞ୍ଚଳ ଛକରୁ ବାହାରି ଆଙ୍କୁଲିରେ ଭାଗୀରଥୀ ଓ ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇଙ୍କ ପାଇଁ ପ୍ରଚାର କରି ଭୋଟ ଭିକ୍ଷା କରିଥିଲେ ବିଧାୟକ। ଏଥିରେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚିଆଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, କୈଳାସ ରଣା, ସଂଯୁକ୍ତା ସାମଲଙ୍କ ସମେତ ଅନ୍ୟ କର୍ମୀ ସାମିଲ ଥିଲେ।
ମୋ ରେସ୍ପନ୍ସ ତ ପୁରାପୁରି ଭଲ ଅଛି, ଏଥିରେ କିଛି ସନ୍ଦେହ ନାହିଁ। ମାନ୍ୟବର ବିଧାୟକ ବ୍ରହ୍ମପୁର ବିକ୍ରମ ଅଛନ୍ତି, ଡକ୍ଟର ଚିଆଉ ପଟ୍ଟନାୟକ ସାର୍ ଜିଲ୍ଲା ସଭାପତି, ଆମର ପ୍ରାର୍ଥିନୀ ମେୟର ପ୍ରାର୍ଥିନୀ ସଂଘମିତ୍ରା ମ୍ୟାଡ଼ାମ୍ ଅଛନ୍ତି, ଏକ୍ସ ବିଡ଼ିଏ ଚେୟାରମ୍ୟାନ୍ ସୁଭାଷ ମହାରଣା ଅଛନ୍ତି। ଜୋରଦାର ଆଙ୍କୁଲରେ ପୁରାପୁରି ସମର୍ଥନ ସମସ୍ତଙ୍କର ଅଛି। ମୋତେ ୟୁନାନିମସଲି ବିଜେଡ଼ି ପ୍ରାର୍ଥୀ ଘୋଷଣା କରିଛନ୍ତି, ତେଣୁକରି ଏଇଟା ଆମର ବିଜେଡ଼ି ଆସିବାର କିଛି ଅସୁବିଧା ହେବନି।
କଣ ମୁଦ୍ଦା ନେଇକି ନିର୍ବାଚନ ରଣନୀତିକୁ ଓହ୍ଲେଇଛନ୍ତି ଆପଣ?
ମୁଦ୍ଦା ଏଠି କିଛି ନାହିଁ, ଏଠି ବହୁତ ରାସ୍ତାଘାଟ ସବୁ ବହୁତ ହେଇଛି। ଯେଉଁ ଏବେ ନୂଆ ନୂଆ ଡେଭଲପମେଣ୍ଟ ହେଇଛି, ସେଥିରେ କିଛି ଅଛି ଡେଭଲପମେଣ୍ଟ ହେବାର, ସେ ଫାଷ୍ଟ ପ୍ରାୟୋରିଟି ବେସିସ୍ରେ କାମ ହେବ।
ସାର୍, ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, କ'ଣ କେମିତି ରେସ୍ପନ୍ସ ଦେଖୁଛନ୍ତି ସାର୍?
ମର୍ଣ୍ଣିଂ ଶୋରେ ଆଜି ପ୍ରଥମ ଦିନରେ ଆମେ ପ୍ରଚାରକୁ ବାହାରିଥିଲୁ ଏବଂ ଯେଉଁଭଳି ଭାବେ ବିପୁଳ ଜନସମର୍ଥନ ମିଳୁଛି ଏବଂ ଯେଉଁଭଳି ଭାବେ ଉତ୍ସାହିତ ହେଇ ଲୋକମାନେ ଆଗକୁ ଆସି ଆଶୀର୍ବାଦ କରୁଛନ୍ତି, ଏଥିରୁ ପରିଲକ୍ଷିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକ କେତେ ଭଲ ପାଉଛନ୍ତି ଏବଂ ବିଜୁ ଜନତା ଦଳକୁ କେତେ ଭଲ ପାଉଛନ୍ତି।
ଭାଇନା, ଏଇଠି ଦେଖନ୍ତୁ ଭାଇନା, ଏଇଠି।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରବାସୀଙ୍କ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଭେଟି ଦେଇ ଆସିଛନ୍ତି, ବ୍ରହ୍ମପୁର ଲୋକଙ୍କର ସମସ୍ୟାକୁ ବୁଝିଛନ୍ତି ଏବଂ ତାକୁ ସମାଧାନ କରିଛନ୍ତି, ସେଥିପାଇଁ ବ୍ରହ୍ମପୁରବାସୀ ଆଜି ସମସ୍ତେ ଏକତରଫା ଭାବେ ବିଜୁ ଜନତା ଦଳକୁ ଆଶୀର୍ବାଦ ରଖିଛନ୍ତି।